ଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ନେଇ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଗସ୍ତ କରିଛନ୍ତି ଉଚ୍ଚସ୍ତରୀୟ ଅଫିସର। ବିବାଦ ଘେରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଅନୁଗୁଳର ଗୋପବନ୍ଧୁ ପାର୍କରୁ ହଟାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସମ୍ମୁଖରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଏକ ପ୍ରତିମୂର୍ତ୍ତି ସମାନ ଭାବରେ ଅନୁଗୁଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳର ବାଜିରାଉତ ଛାତ୍ରାବାସକୁ ଯାଇ ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି। ଏ ଟିମ୍ରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋର ସଂରକ୍ଷଣ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଜୟନ୍ତ ଦାସ ଥିଲେ। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହିତ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ଏବଂ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଗସ୍ତ ସମୟରେ ଉଚ୍ଚସ୍ତରୀୟ ଅଫିସର ଦଳ ବାଜିରାଉତ ଛାତ୍ରାବାସ, ତା ସହିତ ଗାମ୍ଫାଇ ଉଦ୍ୟାନ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ପରିଦର୍ଶନ କରିଛନ୍ତି।
ଆମେ ତ ତାଙ୍କୁ ଦେଇଦେଇଛୁ ଆମର ଯାହା ଯାହା ଅଭାବ ରହିଛି, ଆଉ ସେ ତ କହୁଛନ୍ତି କରିବେ ଧୀରେ ଧୀରେ। ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି।
ସେ ତ ପରିବର୍ତ୍ତନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୂର୍ତ୍ତି ଗୁଡ଼ା ସବୁ କାଢ଼ି ନେଇଛନ୍ତି। ଆମେ ଆଶା କରୁଛୁ ସେ ଯେମିତି ନବଙ୍କର ମୂର୍ତ୍ତିଟା ଯେମିତି ହେବା କଥା, ସେମିତି ଭାବରେ ରହିବ ବୋଲି ଆମେ ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଏ ବିଷୟରେ। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି ଏବଂ ଓଡ଼ିଶାର ଯେଉଁ ସର୍ବୋଦୟ ଆନ୍ଦୋଳନ ଏବଂ ଗାନ୍ଧୀବାଦୀ ଆନ୍ଦୋଳନର ଏନ୍ତୁଡ଼ିଶାଳ ବାଜିରାଉତ ଛାତ୍ରାବାସ, ତାର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ପାଇଛୁ। ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ତାର ଗୋଟେ ବିକାଶର ଗୋଟେ ନକ୍ସା ପ୍ରସ୍ତୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ତାକୁ ଅନୁମୋଦନ କରିବେ। ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ମଧ୍ୟ ଆମେ ଜାଗା ଆଜି ଦେଖିବୁ, ଚିହ୍ନଟ କରିବୁ ଜିଲ୍ଲାପାଳଙ୍କ ସହାୟତାରେ।